ଗାଇସ୍, ଦେଖନ୍ତୁ ଆମେ ଯେମିତିକି ପହଞ୍ଚିଛେ ବେଶୀ ୱାଇଟ୍ ଅଛି। ସୋ ହ୍ୟାଲୋ ଗାଇସ୍, ମୁଁ ଶିଶୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ଆଉ ଗୋଟେ ଡେଞ୍ଜରସ୍ ବ୍ଲଗ୍ ନା, ଏଇଟା ହେଉଛି ବ୍ୟୁଟିଫୁଲ୍ ବ୍ଲଗ୍। ଆପଣମାନେ ଭାବୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଭାବୁଥିବେ ଏଇଟା ଘୋଷ ଜାଗା ନା, ପୁରା ଚାରିଆଡ଼େ ପୁରା ଜଙ୍ଗଲ। ଦେଖିଦିଅ ତ ଟିକେ ହେଲା। ଇଆଡ଼େ ଘରଟା ଦେଖ, ସେଇ ଆଡ଼େ ପଛଆଡ଼େ ଅଛି। ଆପଣଙ୍କୁ ଲାଗୁଥିବ ଏଇଟା ଆପଣ କି ଘୋଷ ଜାଗାକୁ ଆମେ ଆସିଛେ। ଗାଇସ୍, ଆମେ ଘୋଷ ଜାଗାକୁ ଆସିନେ। ତ ଆମେ ଯାଉଛେ କେଠୁ ନା ଭଞ୍ଜପୁର। ଭଞ୍ଜପୁର ଯାଉଛେ, କାରଣ ଆଜି ଜଗଦ୍ଧାତ୍ରୀ ପୂଜା, ମାନେ ଆଜି ମେଳା ଷ୍ଟାର୍ଟ ହେଉଛି। ପୂଜା ତ ସରିଥିଲା, ମୁଁ ଆପଣଙ୍କୁ କହିଥିଲି। ତ ଆଜି ଯାଉଛେ ସେଠୁ। ଆଉ ଗାଇସ୍, କାଲି ବ୍ଲଗ୍ ଆସିଥିଲାନି, ତ ଆଜିରୁ ଆଉ କଣ୍ଟିନ୍ୟୁ ଆଉଥରେ କରିବା, ଠିକ୍ ଅଛି। ତ ଆଜି ଯାଉଛେ ଆମେ କେଠୁ ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ, କେମିତି ବୁଲାବୁଲି କରିବା, ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ଆଜି ଆମେ ଯାଉଛୁ ଟୁଆଁ ଆଉ ମୁଁ। ତାପରେ ଯିବା ଆଉ କେମିତି କ'ଣ ଦେଖିବା। ଆଜି ଆମ ସୋମବାର ଥିଲା ନା, ଛୁଟି ଥିଲା। ତ କାଲି ମଙ୍ଗଳବାର ଅଛି, କାଲି ହାଟ ରହିବ। ତାପରେ ଆଜି ରାତିରେ ଯେଉଁ ଘୋଷ୍ଟ ବ୍ଲଗ୍ଟା ହେବ, ସେଟା ବି ଆପଣଙ୍କୁ ଦେଖେଇବି। ତ ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି। ଆପଣ ଭାବୁଥିବେ, ଷ୍ଟାର୍ଟିଂ ଦେଖିବେ, କହିବେ ଘୋଷ୍ଟ ବ୍ଲଗ୍ଟା ବୋଧେ। ଦେଖ ଗାଇସ୍, ଘୋଷ୍ଟ ବ୍ଲଗ୍ ନାହିଁ, ଏନେ ଆମେ ଯାଉଛେ। ତ ଆମେ ପହଞ୍ଚିଲେ କେଠି ଟୁଆଁ? କଚେରୀ ମାର୍କେଟ। କଚେରୀ ମାର୍କେଟ ପହଞ୍ଚିଲେ। ଗାଇସ୍, ଆପଣଙ୍କୁ କହିଦେଉଛି ମୁଁ, ଚାଲି ଚାଲି ଆମେ ଯାଉଛେ ଭାଇ, ହେଲା, ଚାଲି ଚାଲି ଯାଉଛେ। ତ ସାଇକେଲ ବି ଆଣିବା କଥା, ସାଇକେଲଟା ଆଣିନି ଏବେ ବି, ହେଲା। ତ ଆଣିଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖେଇବି।
ମୂଷା ଏଠି।
ହଁ, ତ ଯିବା। ଘୋଷ ମାନେ ଘୋଷ ଲଗାଉଛି, ସାଉଣ୍ଡ ତ ଆସୁଛି ନା? ଘରେ କଟ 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 ସାଉଣ୍ଡ ଆସିଲା, ଡର ଲାଗିଲା। ହେଲା, ଏନେ ବି ପାଖରେ ସାଉଣ୍ଡ ଅଛି, ଘରଟା ହେଇଛି ଭିତରେ ଅଛି ପୁରା। ତ ଗାଇସ୍, ଚାଲନ୍ତୁ, ଆମେ ଯାଉଛେ ଏବେ, ହେଲା। ଆମେ ଏବେ କଚେରୀ ମାର୍କେଟ ପାଖରେ ପହଞ୍ଚିଥିଲେ, ତ ଏନା ଯିବା। ତ ଦେଖ, ସେ ଦେଖେଇ ଦେଖନି। ତ ଆମେ ଯାଇକି ଜଗଦ୍ଧାତ୍ରୀ ମେଳା ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆହୁରି ମାନେ ବହୁତ ଜାଗାରେ ସଜାସଜି ହେଇଛି, ହେଲା। ତ ଚାଲନ୍ତୁ ଯିବା, ଲାଗି ରୁହନ୍ତୁ ଭିଡ଼ିଓରେ। ଦେଖନ୍ତୁ, ଟୁଆଁ ସେଠି ଆଗେଇ ଗଲାନି ଆଗରେ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ। ଦେଖନ୍ତୁ, ଆମେ ଯେମିତି ଆସିଛେ ଆଇଲୋ ବାରିପଦା ପାଖକୁ ପହଞ୍ଚିଛେ, ଆଉ ଟିକେ ପାଖରେ ରହିଲା। ତାପରେ ଯିବା ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା, ହେଲା। ତ ଟୁଆଁ ମୁଁ ମଧ୍ୟ ବସିଛେ। ଆଉ ଆଇଲୋ ବାରିପଦା ଦେଖିପାରିବେ କେତେ ସଜାସଜି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଦେଖେଇବି କେମିତି କ'ଣ ଡେକୋରେସନ୍ ରହିଛି ଆଡ଼େ, ହେଲା। ତ ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ ବଢ଼ିଆ ହେବ। ଆଉ ଏମିତି ବ୍ଲଗ୍ ଦେଖନ୍ତୁ। ତ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କର, ତାପରେ କି ଶଳା ମୁଁ ଦେଖେଇବି, ତୁମ ସଦାବେଳେ ଦେଖୁନ, ହେଲା। ସରି ଗାଇସ୍, ଟିକେ ପାଟୁ ବାହାରିଗଲା, ସେଟା କେହି ଧରବନି, ହେଲା। ତ ଚାଲନ୍ତୁ ଗାଇସ୍ ଯିବା, ଆପଣଙ୍କୁ ଦେଖାଉଛି, ହେଲା। ଆଇଲୋ ବାରିପଦା ପାଖରେ ବସିଛେ, ଯଦି ଥକିଗଲା ନା, ତ ସେଥିପାଇଁ ଲାଗି ରୁହନ୍ତୁ ଭିଡ଼ିଓରେ, ହେଲା। ସୋ ଗାଇସ୍, ଦେଖନ୍ତୁ, ଆମେ ଯେମିତିକି ପହଞ୍ଚିଛେ, ବାହାର ଏଣ୍ଟ୍ରିଟା ଏମିତି କିଛି ଅଛି। ତ ଆମେ ଭିତରକୁ ଏବେ ଯିବା। ତୁମ ଅଛି, ତ ଆସ ଭିତରକୁ ଯିବା, ଦେଖବା କେମିତି କ'ଣ ରହିଛି। ଆଉ ସଜାସଜି ପୁରା ବହୁତ ବଢ଼ିଆ ହେଇଛି ଏଥର। କୋଲକାତାରେ ଯେଉଁ ଆମର କି କୁହନ୍ତି ସେଟା, ଯେଉଁ କଟ୍ଟା ଗୋଟେ ଥାଏ, ସେଇ କଟ୍ଟା ବନାଇଛି। ତ ମୋତେ ଜାଣିନି ସେ ଡିଟେଲ୍, ହେଲା। ତ ଗାଇସ୍, ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ଆପଣଙ୍କୁ ଦେଖାଉଛି କେମିତି କ'ଣ ବନାଇଛି, ସଜାସଜି ହେଇଛି ପୁରା ବହୁତ ବଢ଼ିଆ। ଆରଥର ବୁର୍ଜ ଖଲିଫା ବନାଇଥିଲା, ଏଥର ଅଲଗା ଟିକେ ବନାଇଛି, ହେଲା। ଦେଖନ୍ତୁ କେମିତି ହେଇଛି ସଜାସଜିଟା। ଆଜି ଲୋକ ଏତେ ନାହିଁ, ଆଜି ଷ୍ଟାର୍ଟିଂଟା 3 ତାରିଖ, ଆଜି ଷ୍ଟାର୍ଟିଂରେ ଆଜି ଲୋକ ନାହିଁ, ଦେଖନ୍ତୁ।
ସୋ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ମୋତେ କିଛି କିଛି ଜାଗାରେ ମାନେ ଭଏସ୍ ରେକର୍ଡ଼ିଂ କରତେ ପଡ଼ିଲା, କାରଣ ଗୀତ ବାଜୁଥିଲା, ତ କପିରାଇଟ୍ ନ ପଡ଼ିବ, ଆପଣ ବ୍ଲଗ୍ଟା।
କେମିତି ହେଇଛି ଦେଖୁଛୁ ତ ଅଲଗା।
ସୋ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଜଗଦ୍ଧାତ୍ରୀ ମେଳାରେ ଦେଖନ୍ତୁ, ମାନେ ଟେଣ୍ଟ ଫେଣ୍ଟ ସବୁ ସଜାସଜି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ହେବ, ତ ସେଇଟା ସବୁ ଷ୍ଟାର୍ଟିଂ ମଧ୍ୟ ଚାଲିଥିଲା। ଆଉ ଲୋକମାନେ ବି ଦେଖନ୍ତୁ, ଧୀରେ ଧୀରେ କରିକି ଭିଡ଼ ବି ହେଉଥିଲା। ଆଉ ଆଜି ଏତେ ଭିଡ଼ ଥିଲାନି, କାରଣ ଯେଉଁ ଦୋକାନ ମୁକାନ ସବୁ କାରଣ ଆଜି ସେଟଅପ୍ କରୁଛନ୍ତି। ତ ସେଟଅପ୍ କରିବା ଅନୁସାରେ କାଲି ତ ପୁରା କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ କାଲି ଆସିବେ ନିଶ୍ଚୟ ବୋଲତେ, ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି।
ସୋ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି ଭାଇ, ଆଜି ମାନେ ମେଳା ଫେଳା ଆଜି ଷ୍ଟାର୍ଟିଂ ହେଉଛି, ମାନେ ସବୁ ସେଟଅପ୍ ଫେଟଅପ୍ ଚାଲିଛି। ତ ଆମେ ହାଲକା ଉପରେ ଆପଣଙ୍କୁ ଦେଖେଇ ଦେଉଛି ଆଉ ଭଏସ୍ ରେକର୍ଡ଼ିଂ ମଧ୍ୟ କରିଦେଉଛି। ଚାଲନ୍ତୁ, ମେଳା ଆପଣଙ୍କୁ ବୁଲାଉଛି, ଆସନ୍ତୁ।
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମେଳା ବୁଲାଉଛି ଆଉ ମେଳାର ଦୃଶ୍ୟ କେମିତି କ'ଣ ରହିଛି ଆପଣମାନେ ନିଜେ ଦେଖନ୍ତୁ ବ୍ଲଗ୍ରେ, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ, ଧୀରେ ଧୀରେ ଦୋକାନ ମଧ୍ୟ ସେଟଅପ୍ ଚାଲିଛି ଆଉ ବହୁତ ବଡ଼ ବଡ଼ ମାନେ ଏଇଥର ମାନେ ଦୋକାନ ଆସିଛି ଆଉ ବଡ଼ ବଡ଼ ଟାଇପ୍ର ସବୁ ସଜାଇଛି, କାରଣ ଜାଗା ବି ଏଇଥର ଗେପ୍ ସବୁ ବହୁତ ବଢ଼ିଆ ବଢ଼ିଆ କରିଛନ୍ତି ନା, ତ ଭଲ ଲାଗିଲା ମୋତେ ଯାଇକି।
ଇଆଡ଼େ ଭିତର ଆଡ଼େ ତ ଭିତର ଆଡ଼େ ଯିବାନି, ହାଲକା ଉପରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ହେଲା। ଇଆଡ଼େ ଦୋକାନ
ତ ଆଜି ଏଇଥର ବି ଦୋକାନ ମାନେ ଚାରିଆଡ଼େ ସବୁ କିଛି ବସିଛି। ଆଉ ଗାଇସ୍, ମାନେ ଚାରିଆଡ଼େ ଲକ୍ଷ୍ମୀ ନାରାୟଣ ପୂଜା ବି ହେଉଥିଲା, ତ ମୁଁ ସେ ଏତେ ଜାଣିଥିଲି। ଆଉ ଗାଇସ୍, ମୁଁ ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରେ କହିଥିଲି, ଯେଉଁ ଏଇ ଯେଉଁ ପେଣ୍ଡାଲଟା କେଉଁ ମାନେ ଆକୃତି ମାନେ ତିଆରି ହେଇଛି, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହାଇଦ୍ରାବାଦର ସେକ୍ରେଟେରିଆଟ ହେଲା।
ଚାଲ, ଇଆଡ଼େ ଚାଲ। ଆଉ ତଳକୁ ଦେଖ ଭାଇ ଟିକେ।
ତ ସେଇ ମାନେ ପେଣ୍ଡାଲଟା ଦେଖିକି ବନେଇଛନ୍ତି, ତ ଆମକୁ ବହୁତ ବଢ଼ିଆ ଲାଗିଲା।
ଇଆଡ଼େ ଦେଖ।
ଆପଣମାନେ ମେଳାର ଦୃଶ୍ୟଟା ଦେଖନ୍ତୁ। ଆଜି ଟିକେ କମ୍ ଲୋକ ଥିଲେ ଯେହେତୁ, ହେଲେ ବି ଚଳିବ, ଆମେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛେ ବ୍ଲଗ୍ଟା, ହେଲା। ତ ମୋତେ ସେଇ ପାଇଁ ଭଏସ୍ ରେକର୍ଡ଼ିଂ କରତେ ପଡ଼ୁଛି, କାରଣ ଗୀତଟା ବାଜୁଥିଲା, କପିରାଇଟ୍ ପଡ଼ିଯିବ, ଠିକ୍ ଅଛି। ତ ଆମେ ଦେଖନ୍ତୁ, ଟୁଆଁ ମୁଁ ମଧ୍ୟ ଆସେ ଚାଲି ଚାଲି।
ଇଆଡ଼େ ଟେଣ୍ଟ ଏଥର ସରିଛି, ହେଲା।
ତ ଗାଇସ୍, ଚାଲି ଚାଲି ଆସେ ବହୁତ କଷ୍ଟରେ। ଆଉ ଆମେ ପେଣ୍ଡାଲ ଭିତରକୁ ମଧ୍ୟ ଯିବା ଆଉ ଆପଣଙ୍କୁ ଦେଖେଇବା। ତ ଆଗେ ଆମ ମେଳାଟା, ଆମ ଦୃଶ୍ୟଟାକୁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ, ହେଲା। ଯେହେତୁ ଆପଣଙ୍କୁ ଦେଖିକି ମଜା ଲାଗିବ, ତାପରେ ଆମେ ଯିବା, ଠାକୁର ଆପଣଙ୍କୁ ଦେଖେଇବା, ବହୁତ ବଢ଼ିଆ ଲାଗିବ। ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟାକୁ, ଠିକ୍ ଅଛି। ତ ଦେଖନ୍ତୁ, ଚାରିଆଡ଼େ ସବୁ ଦୋକାନ ମଧ୍ୟ ବସିଛି। ଏଇଥର ବହୁତ ବଢ଼ିଆ ଏନ୍ଜୟ ହେବ। ଆଉ କାଲି ଅଛି SBM dance ଷ୍ଟୁଡ଼ିଓର ତାଙ୍କର ଶୋ ଅଛି କାଲି। ଆପଣମାନେ ଆସିକି ଯଦି ଦେଖିପାରିବେ, ଡ୍ୟାନ୍ସ ତାଙ୍କର ହେବ।
ଭାଇ ଟୁଆଁ,
ତ କାଲି ମୁଁ ଟିକେ ଯଦି ଜଲ୍ଦି ଆସିବି ତ ଭଲ କଥା, ଯାଇପାରିବି, ଠିକ୍ ଅଛି।
ଇଆଡ଼େ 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 ଆଚ୍ଛା, ଇଆଡ଼େ।
କାରଣ ନରେନ ଭାଇକୁ ଦେଖିବାର ଅଛି, କାରଣ ନରେନ ଭାଇ ସେଇଠି କୋରିଓଗ୍ରାଫର କରିବେ, ଓକେ। ତ ତାଙ୍କ ସାଙ୍ଗ ଆଉ ଦୁଇ ଜଣ ଅଛନ୍ତି, ସେମାନେ ବି କୋରିଓଗ୍ରାଫର କରିବେ ଆଉ ତାଙ୍କ ସବୁ ଛୁଆ ସେଠି ନାଚାନୁଚି କରିବେ, ଓକେ। ହଁ ଗାଇସ୍, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ଆମର ବାରିପଦା ଭଞ୍ଜପୁର ମାନେ ଜଗଦ୍ଧାତ୍ରୀ ପୂଜା କେମିତି ଲାଗିଲା, ଆଉ ନିଶ୍ଚୟ କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଆଉ ଆମର ମେଳା କେମିତି ସବୁ ଆପଣଙ୍କୁ ଭଲ ଲାଗିଲା ନାହିଁ, କମେଣ୍ଟ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆମେ ବୁଲାବୁଲି ଆପଣଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଲୋକ ବି ଧୀରେ ଧୀରେ କରିକି ଆସୁଛନ୍ତି ଆଉ ଯିଏ ଆଶା କରୁଛନ୍ତି, ଟୁଆଁ ମୁଁ ମଧ୍ୟ ଆଗେଇ ଚାଲିଛି ପୁରା ଖତରନାକ ମେଳା ଦେଖିବାକୁ, ଠିକ୍ ଅଛି। ତ ଦେଖନ୍ତୁ, ଭଲ ଭଲ ଦୋକାନ ବେଶୀ ହେଲା। ଆଉ ଇଆଡ଼େ କପଡ଼ା ଦୋକାନ ବି, ଏଇଥର ଜୋତା ଦୋକାନ ବି ମଧ୍ୟ ବସେଇଛନ୍ତି, କାରଣ ଆର ବର୍ଷ ତ ମୁଁ ଦେଖିଥିଲି। ତ ଗାଇସ୍, ଆର ବର୍ଷ ଯେଉଁ ବ୍ଲଗ୍ଟା ଆପଣଙ୍କର ଜଗଦ୍ଧାତ୍ରୀ ବ୍ଲଗ୍ଟା ଦେଖିଥିବେ, ଦୁଇଟା ବ୍ଲଗ୍ ଅଛି, ହେଲା।
ଏବେ ଗୋଟେ ବସିବେ ଦୋକାନ, ଇଆଡ଼େ ଗୋଟେ ବସିଛି।
ତ ସେ ଦୁଇଟା ବ୍ଲଗ୍ ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି ପାଇଯିବେ, ଓକେ। ଦେଖନ୍ତୁ ଡିସ୍କ୍ରିପ୍ସନ୍ ଯାଇକି। ତାପରେ ଚାଲନ୍ତୁ, ଆପଣଙ୍କୁ ଆହୁରି କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ, ଲାଗି ରୁହନ୍ତୁ ଭିଡ଼ିଓ, ଠିକ୍ ଅଛି।
ଆଉ ସେ ବାବୁ ସେଠି ବସେ, ଏଇ ଆମର ଘନିଆ ମାମୁ ଆଉ ବିନୁ ମାମୁ ଆଉ ସେ ସାମ୍ନାରେ ଆଗରେ ଦେଖୁଛନ୍ତି।
ତ ଦେଖନ୍ତୁ, ଆଗକୁ ଯିବା। ଆଉ ଏପଟେ ଦେଖନ୍ତୁ, ଆମ ଯେଉଁ ଘନିଆ ମାମୁଁ ଆଉ ବିନୁ ମାମୁଁ ତାଙ୍କର ଯେଉଁ।
ତ ଗାଇସ୍, ସେଠି ଧନିଆ ପତ୍ର ପୁଦିନା ପତ୍ର ବାମ୍ବୋ ଚିକେନ ଲାଗିବ, ମୁଁ ଆଉ ଖାଇକି ଏବେ ଦେଖେଇବି ହେଲା।
କ'ଣ କହନ୍ତି ଆମର ସେଇ ବାମ୍ବୁ ଚିକେନ୍ ସେଟା ଖୋଲନ୍ତି, ତ ସେଟା ଏବେ ଖୋଲି ନାହାନ୍ତି। ତ କାଲି ସୁଦ୍ଧା ଆପଣ ସେଟା ପାଇଯିବେ, ଠିକ୍ ଅଛି।
ଇଆଡ଼େ ଏମିତି ସେପଟ ସରିଲା। ଆଉ ତ ଚାଲ, ଠାକୁର ଦେଖବା ଆଗେ ଟିକେ ନେଇକି।
ତ ଆସିକି ସେଟା ଖାଇବେ, କାରଣ 100 ପ୍ଲେଟ୍ 100 ଟଙ୍କା ଥାଏ ପ୍ଲେଟ୍।
ଚାଲ।
ମୁଁ ବି ବହୁତ ଜଲ୍ଦି ଖାଇବି। ଓକେ, ତ ଗାଇସ୍, ସେଇଟା ଆପଣ ଦେଖିପାରିବେ ଭଞ୍ଜପୁର ଆମର ଦୃଶ୍ୟଟା ଲଗା ହେଇଥିଲା ଯେଉଁ ଆଗକୁ ଯିବା ପାଇଁ, କାରଣ ଗେଟ୍ଟା, ଠିକ୍ ଅଛି। ତ ଆମେ ଯାଉଥିଲେ ସେଇ ଭିତରେ ଆଡ଼େ।
ଚାଲ ଚାଲ, ଆଗକୁ ଚାଲ, ଭିତର ଆଡ଼େ ଭିତର।
ତ ଇଆଡ଼େ ଦେଖନ୍ତୁ, ଜୁତା ଦୋକାନ ବି ମଧ୍ୟ ଖୋଲା ହେଇଛି ହେଲା।
ଗାଇସ୍, ଚାଲନ୍ତୁ ଭିତର ଆଡ଼େ ଯିବା।
ଯେ ଏଇଥର ମୁଁ ଭାବିଥିଲି ଜୁତା ଦୋକାନ ବି ମଧ୍ୟ ବସିଥିଲା, ସାର୍ଟିଂ କପଡ଼ା ଦୋକାନ ତ ବହୁତ ଅଛି, ଆଉ ଖାଇବା ଷ୍ଟଲ୍ ବି ବହୁତ ଅଛି, ଆପଣମାନେ ଆସିକି ଦେଖିପାରିବେ।
ଇଆଡ଼େ ବି ଟିକେ ସଜାସଜି ହେଇଛି ଇଆଡ଼େ ବି ଲାଇଟ୍ ଦେଖିବେ। ଇଆଡ଼େ ବି ଚାଲ ଚାଲ ସେପଟେ ବନା ହେଇଛି।
ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଏଥର ଅଛି ବୁଲିବାକୁ ଆପଣଙ୍କ ପାଇଁ, ଠିକ୍ ଅଛି।
ଆଉ ଚାଲନ୍ତୁ ଦେଖୁଛି ଆପଣଙ୍କୁ।
ତ ଦେଖନ୍ତୁ, ବହୁତ ବଢ଼ିଆ ବି ଜିନିଷ ବି ଲାଗିଛି।
ଇଆଡ଼େ ଏମିତି ହେଇଛି ଫାଙ୍କା ଫାଙ୍କା ହେଇଛି।
ତ କଣ୍ଢେଇ ଫଣ୍ଡେଇ ସବୁ ଆପଣମାନେ ଆସିକି ଛୁଆମାନଙ୍କ ପାଇଁ କିଣି ଦେଇପାରିବେ, ଠିକ୍ ଅଛି।
ଇଆଡ଼େ ଚାରିଆଡ଼େ ଓକେ।
ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଏଇ ବ୍ଲଗ୍ରେ ଜଣାନ୍ତୁ।
ଦେଖନ୍ତୁ, ଇଆଡ଼େ ବି ଚାଲିଛି। ଇଆଡ଼େ ବି ଏମିତି
ଆଉ ଯେଉଁମାନେ ଆସୁଛନ୍ତି ନିଶ୍ଚୟ ଆସନ୍ତୁ, ଆଉ ଯେଉଁମାନେ ଛୁଟିରେ ମଧ୍ୟ ଆସି ନ ପାରିନାହାନ୍ତି ତ ସେମାନଙ୍କୁ ନିଶ୍ଚୟ ଜଣେଇଦେବ, ଆଉ ଏଇ ଭିଡ଼ିଓଟି ଟିକେ ସେୟାର କରିଦେବ। ଓକେ, ଆଉ ଦେଖନ୍ତୁ ଗଛର ଲାଇଟ୍ଟା ବି କେମିତି ବଢ଼ିଆ ଲାଗୁଛି, ଆପଣ କହିବେ ନିଶ୍ଚୟ। ଓକେ, ତ ଚାଲନ୍ତୁ ଆମେ ଯାଉଛେ, ହେଲେ କଣ୍ଟିନ୍ୟୁ ଲାଗନ୍ତୁ। ତ ଗାଇସ୍ ଦେଖନ୍ତୁ, ଏବେ ଆମେ ଯାଉଛେ ଭିତରକୁ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଠାକୁର ଦେଖାଉଛି, ଆଉ ଠାକୁର ଦର୍ଶନ ମଧ୍ୟ କରିକି ଆମେ ବହୁତ କିଛି ବୁଲିଲେ, ଆଉ ଅଳ୍ପ ସ୍ୱଳ୍ପ ବୁଲିଲେ, କାରଣ ଏଥର ଏତେ କିଛି ମାନେ ଲୋକ ତ ଭିଡ଼ ହେଇନାହାନ୍ତି, କାରଣ ମେଳା ତ କାଲି ଆଜିରୁ ଷ୍ଟାର୍ଟ ଥିଲା, ବଟ୍ ଲୋକ ଏଥର ଆଜି ହେଇନାହାନ୍ତି, କାରଣ ଦୋକାନ ଫୋକାନ ଏତେ ଆହୁରି ସେଟଅପ୍ ହେଇନି। ତ କାଲିଠୁ ପୁରା ଜୋରଦାର ହେବ, କାରଣ 15 ଦିନ ପୁରା ରହିବ ମେଳା। ଓକେ, ଆଉ ବହୁତ ବଡ଼ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି। ତ ଆପଣ ଦେଖନ୍ତୁ, ଦୁର୍ଗା ମାନେ ଜଗଦ୍ଧାତ୍ରୀ ମାଆଙ୍କ ମାନେ ମୂର୍ତ୍ତି କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଏଠକା ଭିତରର ଯେଉଁ ଏଣ୍ଟ୍ରି ସଜାସଜି କେମିତି ଦେଖନ୍ତୁ, ପୁରା ବହୁତ ବଢ଼ିଆ ପ୍ରସ୍ତୁତ କରିଛନ୍ତି ଆମର ଏଇ କାରିଗର ହେଲା। ଆମର କେଟକା କାରିଗର ତ ମୁଁ ଜାଣିନି, ଏତେ ପଚରା ପଚରି କରିନି। ତ ଆପଣ ଦେଖନ୍ତୁ ଜଗଦ୍ଧାତ୍ରୀ ମାଆଙ୍କ ଠାକୁର କେମିତି ଲାଗୁଛି, ଆଉ ନିଶ୍ଚୟ ନିଶ୍ଚୟ କମେଣ୍ଟରେ ଜଣେଇଦେବେ, ଠିକ୍ ଅଛି। ଆଉ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆଉ କହିଦେଉଛି, ଆଉ ମୋ ମହୋତ୍ସବ ବି ପହଞ୍ଚୁଛି, ଆପଣମାନେ ନିଶ୍ଚୟ ଦେଖିବେ ବ୍ଲଗ୍ରେ ହେଲା।
ବେଶୀ ହ୍ୱାଇଟ୍ ହେଇଗଲା।
ଠାକୁର ଦେଖିକି ଆମେ ପୁଣି ଥରେ ପଛ ଆଡ଼ୁ ହେଇକି ବାହାରି ଆସିଲେ। ତ ଏପଟେ ଦେଖନ୍ତୁ ଶଙ୍ଖ ଦୋକାନ ମଧ୍ୟ ବସିଛି, ଆଉ ଏପଟେ ପଛ ଆଡ଼େ ହେଇକି ଆମେ ଯାଉଛେ। ଆଉ ଟୁଆଁ ଦେଖ ମୋତେ ଡାକୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଏଇ ପଛଆଡ଼େ ଦୋକାନ। ଭାଇ ବହୁତ ଦୋକାନ ଅଛି ହେଲା, ତ ବୁଲି ସାରି ପାରିବନି। ଆପଣମାନେ ନିଶ୍ଚୟ ଆସିବ, ଯଦି କେଠି କେଠି ବୁଲିଲେ ଆପଣମାନେ କହିବେ କେ ଦୋକାନକୁ ଯାଇଥିଲେ, କେ ଇଏକୁ ଯାଇଥିଲେ, ଖାଇତେ ଯାଇଥିଲେ, ଆପଣ ନିଶ୍ଚୟ କହିବେ। ଓକେ, ତ ଦେଖନ୍ତୁ ଇଆଡ଼େ ପଛ ଆଡ଼ୁ ଦୃଶ୍ୟ ଆମେ ହେଇକି ଯାଉଛେ, ଆଉ ପଛ ଆଡ଼ୁ ଦୃଶ୍ୟ ବି ବହୁତ ବଢ଼ିଆ ଅଛି, ସେଟା କିଛି ନାହିଁ, ଚିନ୍ତା ନାହିଁ, ଆପଣମାନେ ଦେଖିକି ଲାଗି ରୁହନ୍ତୁ ଭିଡ଼ିଓରେ। ଓକେ, ଦେଖନ୍ତୁ ଭଲ ଭଲ ଦୋକାନ ସେଟଅପ୍ ମଧ୍ୟ କରାହେଇଛି, ଆହୁରି ଗାରେ ଷ୍ଟାର୍ଟିଂ ହେଇନି ଭାଇ। ଆଉ ଏଠି ପଛ ଗେଟ୍ଟା ହେଲା, ତ ସିଆଡ଼ୁ ଯେଉଁ ଢୁକିଲେ ଆମେ ସିଆଡ଼ୁ ହେଇକି ଆମେ ଆଜି ବାହାରିଗଲେ, କାରଣ କାଲି ସେଟାକୁ ବାହାରି ପାରିବେନି, କାରଣ ସିଆଡ଼ୁ ଦେଖିବେ ଇଆଡ଼ୁ ବାହାରିବେ, ଠିକ୍ ଅଛି। ତ ଏମିତି କିଛି ଅଛି। ଆଉ ଇଆଡ଼େ ଦେଖନ୍ତୁ ସଜାସଜି ପଛ ଜାଗାଟା ଆପଣମାନେ ଦେଖିପାରିବେ। ମୁଁ ପଛଟା ଭୁଲରେ ଦେଖେଇଦେଲି, ତ ହେଲେ ବି ଚଳିବ ହେଲା। ତ ଲାଗି ରୁହନ୍ତୁ, ଆମେ ଯାଉଛେ ଏବେ ବାହାରକୁ ଯିବା, ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ଆଜିକା ଦୋକାନ। ଦେଖନ୍ତୁ ଦୋକାନ ସବୁ ଖୋଲା ହେଉଛି ହେଲା, ବଙ୍ଗଳାଟା ଲେଖା ହେଇଛି ଭାଇ, ମୁଁ ବଙ୍ଗଳା ତ ପଢ଼ତେ ଜାଣିନି, ବଟ୍ ଆପଣଙ୍କୁ ଦେଖେଇ ଦେଉଛି ଯାହା ହେଲା। ତ ଏମିତି ସବୁ ଦୋକାନ, ବାସନ କୁସନ ଦୋକାନ ମଧ୍ୟ ଲାଗିଛି, ଆଉ ବହୁତ କପଡ଼ା ଫପଡ଼ା ଦୋକାନ ସବୁ କିଛି ଅଛି। ଓକେ, ଆପଣ ଆସିକି ଖାଲି ଏନ୍ଜୟ କରନ୍ତୁ, ଆଉ ଏନ୍ଜୟମେଣ୍ଟ କରିକି ସାଙ୍ଗରେ ବ୍ଲଗ୍ ବି ଯଦି ଯିଏ ବ୍ଲଗର ଦେଖୁଛନ୍ତି ତ ସେମାନେ ବି ବ୍ଲଗ୍ ବନାନ୍ତୁ ହେଲା। ବହୁତ ବଢ଼ିଆ ଆମ ଜଗଦ୍ଧାତ୍ରୀ ମାଆଙ୍କ ଠାକୁର, ଠିକ୍ ଅଛି, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଇଆଡ଼େ ଷ୍ଟେଜ୍ ବି ମଧ୍ୟ ଷ୍ଟାର୍ଟିଂ ହେଇଯାଇଛି, ତ କାଲି ଅଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ସୋ ହେବ, ଆଉ ଆପଣ ନିଶ୍ଚୟ ଦେଖିତେ ପାଇବେ ବ୍ଲଗ୍ରେ। ଆଉ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖା ହେବ। ଚାଲନ୍ତୁ ହେଲା, କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ କେମିତି ସଜା ହେଇଛି, ଲାଇଟ୍ ଦେଖନ୍ତୁ ପଡ଼ୁଛି, ବହୁତ ମସ୍ତ ଲାଗୁଛି ନା, ପୁରା ବ୍ଲୁ କଲର୍, ହଳଦିଆ କଲର୍, ସବୁ ପ୍ରକାର ଲାଇଟ୍ ପଡ଼ୁଛି, ଲାଗି ରୁହନ୍ତୁ। ଓକେ
ତ ଗାଇସ୍, ମେଳା ଆଜି ଆସି ମାନେ ଷ୍ଟାର୍ଟ ହେଇନି କିଛି ହେଲା, ତ ମେଳା କାଲିରୁ ବୋଧେ ଷ୍ଟାର୍ଟ ହେବ, ବହୁତ ଖତରନାକ ହେବ। ତ ଆମେ ଘରକୁ ରିଟର୍ନ ପୁଣି ଥରେ କରୁଛେ। ତ ଚାଲନ୍ତୁ, ଇଆଡ଼େ ବି ଦୋକାନ ଫୋକାନ କିଛି ଅଛି ଦେଖନ୍ତୁ, ଯେ ଏବେ ସେଟଅପ୍ କିଛି ହେଇନି ହେଲା। ସେଟଅପ୍ ମୁଁ ଆପଣଙ୍କୁ ଦେଖେଇବି ବୁଧବାର ଯଦି ଆସିବି। ଓକେ, ତ ଲାଗି ରୁହନ୍ତୁ ଗାଇସ୍ ଭିଡ଼ିଓରେ। ତ ଏବେ ଯାଉଛେ ଆମେ ଗାଡ଼ିକି, ଆପଣଙ୍କୁ ଦେଖାଉଛି ବ୍ଲଗ୍ କଣ୍ଟିନ୍ୟୁ ଲଗେଇବା, ତାପରେ ଗୋଷ୍ଟ ବ୍ଲଗ୍ ଯାଇକି କରତେ ହେବ, ବହୁତ ଲେଟ୍ ହେଇଯିବ ନହେଲେ। ତ ଟୁଆଁ ଏଇଠିକି ଆସ, ଏଇ ଟୁଆଁ ଇଆଡ଼େ ଆସ ଟିକେ। ତ ଇଆଡ଼େ ହେଇକି ଯାଉଛି ଆପଣ, ଇଆଡ଼େ ବି ଦୋକାନ ଛୋଟ ମୋଟ ଦୋକାନ ଲାଗିଯାଇଛି, ତ ବହୁତ ବଢ଼ିଆ ବଢ଼ିଆ ଦୋକାନ, ଛୋଟ ମୋଟ ତ କହିହେବନି, ବାକି ଭଲ ଦୋକାନ ଅଛି ହେଲା। ଦେଖନ୍ତୁ ସେଟଅପ୍ ଗୋଟେ ଚାଲିଛି, ଆଉ ମନ୍ଦିର ଏଇ ପାଖରୁ ଦେଖନ୍ତୁ କେମିତି ଲାଗୁଛି। ଏ ଲାଇଟ୍ ଅଫ୍ କରିଦେଲେ, ଲାଇଟ୍ ଅଫ୍ କରିଦେଲେ ନାଇଁ କି? ତ ଗାଇସ୍ ଲାଗି ରୁହନ୍ତୁ ଆଉ ହେଲା। ତ ଯିବା ଆମେ, ତ ଆରଟାରେ ବାହାରିବା, ଏଟାରେ ନାଇଁ, ଏଟା ଆଉ ବାହାରିତେ ଇଏ କରିବେନି, ସେଟାରେ ଯିବା, ଏଇଟାରେ ବାହାରିଯିବା, ଏଇଟାରେ ହେଲା।
ଏଇଟାରେ ବାହାରି ଦେବେ।
ମାନେ ବାହାରିତେ ଦେବେ ଯେ ହେନେ ସେଟା ବାହାରିବା ଯା, ସେଟା ରାସ୍ତା ନା, ଯେଟା ଆସିଲେ ତ ସେଟା ଆଉ ହେବନି। ଚାଲ, ତ ଗାଡ଼ି ଫାଡ଼ି ବି ରଖା ହେଇଛି ପୁରା ପୂଜା କରିକି। ଲାଇଟ୍ଟା ଆଉ ଥରେ ଜଳେଇ ଦେଲେ, ଇଆଡ଼ୁ ଆସିଲେ ଇଆଡ଼ୁ ଯାଉଛେ। ଚାଲ ଆଗାଅ। ତ ଗାଇସ୍ ଆସନ୍ତୁ, ଲାଗି ରହିବ ଭିଡ଼ିଓରେ। ଇଆଡ଼େ ବି ଦେଖନ୍ତୁ ଦୋକାନ ଅଛି ଇଆଡ଼େ। ଆଉ ଏଇନା ରିଟର୍ନ କରୁଛେ ଆମେ ଘରକୁ। ଓକେ, ଚାଲନ୍ତୁ ରାସ୍ତାରେ ଦେଖି ଦେଖି ଯାଉଛି। ଇଆଡ଼େ ଆଚାର ଦୋକାନ ଅଛି ହେଲା, ବଙ୍ଗାଳୀରେ ସବୁ ଲେଖା ହେଇଛି, ମୁଁ ପଢ଼ି ପାରିବିନି। ଓକେ, ବଙ୍ଗାଳୀ ପାଠ ମୁଁ ପଢ଼ିନି
କିରେ ଲେଖା ହେଇଛି?
ବଙ୍ଗାଳୀରେ। ଗାଇସ୍, ମୁଁ ବାହାରକୁ ବାହାରି ସାରି ଦେଖାଉଛି ହେଲା, ଭିଡ଼ିଓ ଅଛି ଟିକେ ହାଲକା ଉପରେ, ତ ମୁଁ ବାହାରକୁ ବାହାରି ସାରେ। ଓକେ ଗାଇସ୍, ଏବେ ଆମେ ପହଞ୍ଚିଲେ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ଏଇଠି ଗୋଟେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଯେଉଁ ପୂଜା ଚାଲିଛି, ଏଇଠି ଗୋଟେ ବନାଇଛି ହେଲା। ତ ଆମେ ଏବେ ଘରକୁ ଯାଉଛେ, ଆପଣଙ୍କୁ ଘରକୁ ଯାଇକି ଦେଖାଉଛି, କାରଣ ଭିଡ଼ ବି ବହୁତ ଅଛି ହେଲା। ତ ଦେଖନ୍ତୁ ଜଗନ୍ନାଥ ମନ୍ଦିର ପାଖରେ ସାମ୍ନା ହିଁ ଅଛି ଆମେ, ତ ଆପଣଙ୍କୁ ଘରକୁ ଯାଇକି ଦେଖାଉଛି। ଓକେ, ସୋ ଫାଇନାଲି ଗାଇସ୍ ଦେଖନ୍ତୁ ଯେମିତିକି ଘରକୁ ମୁଁ ପଳେଇ ଆସିଲି। ତ ଭାଇ ଏମିତି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ତ ମୁଁ ଆପଣଙ୍କୁ କହିଦେଉଛି ଏନା, କାରଣ ଆମେ ଏନା ଘୋଷ୍ଟ ବ୍ଲଗ୍ ବନେଇତେ ଯିବା। ତ ଯେ ଯାହାକୁ ରେଡ଼ି ପିଲାକୁ ରାଖତେ ହେବ, ରେଡ଼ି ଫେଡ଼ି କରତେ ହେବ। ତ ଲାଗି ରୁହନ୍ତୁ ଗାଇସ୍। ଆଉ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you, ରହିଲି।